ବିବାହ ବନ୍ଧନରେ ବାନ୍ଧି ହେଲେ ଦବଙ୍ଗ ଗାର୍ଲ ସୋନାକ୍ଷୀ ସିହ୍ନା। ବଲିଉଡର ଶାହରୁଖଙ୍କ ଲାଡଲିଙ୍କ ହାତ ଧରିଛନ୍ତି ପ୍ରେମିକ ଜହିର ଇକବାଲ। ଇନଷ୍ଟାଗ୍ରାମରେ ଏହି କପଲ ବିବାହ ବେଳର ଫଟୋ ସେୟାର କରିଛନ୍ତି। ପରିବାର ଓ ନିଜର ସମ୍ପର୍କୀୟଙ୍କ ଉପସ୍ଥିତିରେ ସୋନାକ୍ଷୀଙ୍କ ବାନ୍ଦ୍ରାସ୍ଥିତ ଘରେ ଉଭୟଙ୍କ ମଧ୍ୟରେ ରେଜିଷ୍ଟ୍ରି ମ୍ୟାରେଜ ସମ୍ପନ୍ନ ହୋଇଛି। ଏହି ସମୟରେ ଜହିର ଧଳା କୁର୍ତ୍ତା ପିନ୍ଧିଥିବା ବେଳେ ସମାନ ରଙ୍ଗର ଶାଢ଼ୀରେ ନଜର ଆସିଥିଲେ ସୋନାକ୍ଷୀ। ଏହାପରେ ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ଆୟୋଜିତ ହୋଇଛି ଗ୍ରାଣ୍ଡ ରିସେପସନ ପାର୍ଟି, ଯେଉଁଥିରେ ବି ଟାଉନର ଟପ୍ ସେଲିବ୍ରିଟି ଯୋଗ ଦେଇଥିଲେ। ନିଜ ରିସେପସନ ପାର୍ଟିରେ ଅଭିନେତ୍ରୀ ଲାଲ ରଙ୍ଗର ରେଡ୍ ସିମ୍ପଲ ବନାରସୀ ଶାଢ଼ୀ ପିନ୍ଧିଥିବା ବେଳେ ଜହିର ହ୍ୱାଇଟ୍ ପ୍ୟାଣ୍ଟ ସହ ସାର୍ଟ କୁର୍ତ୍ତାରେ ନଜର ଆସିଥିଲେ। ଏହାକୁ ମ୍ୟାଚିଂ କରି ସେ ଚିକନ ଜ୍ୟାକେଟ୍ ବି ପିନ୍ଧିଥିଲେ। ସୋନାକ୍ଷୀ ଲାଲ ରଙ୍ଗର ଶାଢ଼ୀକୁ ମ୍ୟାଚ୍ କରି ହାତରେ ଲାଲ ରଙ୍ଗର ଚୂଡ଼ା, ସୁନାର କଙ୍ଗଣ ପିନ୍ଧିଥିଲେ। 23 ଜୁନରେ ବିବାହ କରିବା ପଛର କାରଣ କହିଛନ୍ତି ସୋନାକ୍ଷୀ। 7 ବର୍ଷ ପୂର୍ବେ ଠିକ୍ ଏଇ ଦିନ ଆମ ଦୁହିଁଙ୍କ ଆଖି ମିଶିଥିଲା ଏବଂ ଆମେ ଦୁହେଁ ପରସ୍ପର ପ୍ରେମରେ ପଡ଼ିଥିଲୁ। ଏହା ମଧ୍ୟରେ ବହୁତ ଘାତ ପ୍ରତିଘାତ ସହିଛି, ମାତ୍ର ଶେଷରେ ଉଭୟ ପରିବାରର ଆଶୀର୍ବାଦ ପାଇଁ ଆମେ ନୂଆ ଜୀବନ ଆରମ୍ଭ କରିଛୁ ବୋଲି ଟ୍ୱିଟ୍ କରିଛନ୍ତି ସୋନାକ୍ଷୀ। ଚର୍ଚ୍ଚା ହେଉଥିଲା ଯେ ସୋନାକ୍ଷୀଙ୍କ ଏହି ବାହାଘରରେ ପରିବାର ଲୋକେ ଖୁସି ନଥିଲେ। ଏପରିକି ତାଙ୍କ ମା ଓ ଭାଇ ଉଭୟ ତାଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଥିଲେ। ବାପା ଶତ୍ରୁଘ୍ନ ସିହ୍ନା ବି ପ୍ରଥମେ ଏହି ବିବାହ ପାଇଁ ଅମଙ୍ଗ ଥିଲାବେଳେ ଝିଅ ବିବାହ ସମ୍ପର୍କରେ କିଛି ଜାଣିନଥିବା କହିଥିଲେ। ପରେ ସବୁ ରାଗ ରୁଷା ଭୁଲି ପରିବାର ସଦସ୍ୟ ଝିଅ ବାହାଘରରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।